ତ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ଅଲରେଡ଼ି ସୂର୍ଯ୍ୟ ଅସ୍ତ ହେଇଗଲେଣି। ଆଉ ଏପଟରେ ଦେଖିପାରୁଥିବେ, ଶାଶୁ ବୋହୂ ଛୁଆ ବସି ଯାଇଛନ୍ତି ଦୁଆର ମୁହଁରେ ଏଠି ଚୁଟି କାଢ଼ିବାରେ। ଆକ୍ଚୁଆଲି ମୋ ମା ଦିନ ଦିନ ବୁଢ଼ୀ ହେଉଛି, ସିଏ କହୁଛି ମୁଁ ବୁଢ଼ୀ ହେବିନି। ବୁଢ଼ୀ ହେବା ଆଗରୁ ସବୁ ଚୁଟି ଗୁଡ଼ା ଉପାଡ଼ି ଦଉଛି, ସେଟା ପାଚି ଚୁଟି। ଏ ସେଇଥିରେ ବୋଉ ମାନେ ସବୁ କରିକି ଆଣିଥିଲା, କହିଲା ମୋ ଚୁଟି ଉପାଡ଼ିବ।
ମା ପଡି ଯାଇଥିଲେ ବୋଧେ।
ହଁ, ସେଇଟା ଆକ୍ସିଡେଣ୍ଟ ହେଇଲା ତା ମୁଣ୍ଡ।
ଏଇଠି ହେଇଥିଲା।
ହଁ, ଆକ୍ଚୁଆଲି ଯେଉଁ ଥରେ ମା ସାଇକେଲ ଆକ୍ସିଡେଣ୍ଟ ହେଇଲା, ଦେଖ ତା ଚିହ୍ନ ଦେଖ, ମୁଣ୍ଡ ଫାଟି କେମିତି ହେଇଲା, ଏଇଠି ଅଛି ସିଲେଇ ହେଇଲା।
ଆମକୁ କହୁଛନ୍ତି ନା କହିଲେ ସ୍କୁଟି ଚଲେଇବି ନା ସାଇକେଲ ପଡିକି ମୁଣ୍ଡ କରୁଛନ୍ତି।
ସବୁ ଚଲେଇନେ ଶିଖ।
ହଁ।
ଚଲେଇଲେ ଶିଖନ୍ତି।
ଆଉ ବୁଢ଼ୀ ହେଇଗଲୁଣି, ଆଉ ଚଲେଇ ପାରୁଥିବା କହୁଛି ବୁଢ଼ୀ ହେଇଗଲୁଣି ଆଉ ତୁ।
ମୁଁ ସାଇକେଲ ଫେରେ ସାଇକେଲ ଗୋଟେ ପକେଇକି।
ତୁ ବା କହୁଛୁ ବୁଢ଼ୀ ହେଲେଣି, ମୁଁ କାମ କରିପାରି, ପୁଣି ସ୍କୁଟି କେବେ ଚଲେଇବୁ?
ସ୍କୁଟିରେ ବୁଢୀ ଗୁଡା କିଛି 60 ବର୍ଷର ବୁଢୀ ଚଲାଉଛନ୍ତି।
ଏବେ ବୋଉମାନେ ଚଲେଇବେ।
ହେଲୋ ମାଲୋ।
60 ବର୍ଷରୁ ବୋଉମାନେ ପରା ରୋଷେଇ।
ଆଉ ଦେଖ ତ, ଲମ୍ବା ଲମ୍ବା ଦେଖ, ଧଳା ଧଳା ସବୁ ଚୁଟି ଦେଖ ବାହାରୁଛି।
ନା ତୁ କିଛି ପାଉଛୁ ନା ଖାଲି ଖାଲି ତୁ ଖାଲି
କଣ ପାଚିଲା ଚୁଟି ପା ତମର?
ହଁ।
ଇଏ ଲକ୍ଷ୍ମୀ କିଛି ପାଉଛି ନା ତ ଗୋଟେ କାଲି ଲାଗୁନି।
ତୁ ଏଇଥିପାଇଁ ସେ ବୋଉ କରିକି ଆଣିଥିଲୁ ଚୁଟି କାଟିବୁ ତୋର। ଏଇ ଗୋଟେ, ଏଇ ଗୋଟେ, ଗୋଟେ ନା ଏଇଟା ଉପୁଡ଼ି।
କଣ ଆଣିଛ ନା ଏଇ ଟିକେ?
ଦେଖ ତା ପାଚିଲା ଚୁଟି ଦେଖ ସବୁ, ମାର ସବୁ ଚୁଟିଟା ପାଚିଗଲାଣି।
ଉପୁଡ଼ି ଯୋଉ ଟିକେ।
ଆହୁରି ଅଛି ନା?
ଏ ପ୍ରବଳ।
ତ ତୁ ଦାନ୍ତ ଲଗେଇ ଦଉନୁ, ଦାନ୍ତ ଲଗେଇଦେ।
ଦାନ୍ତ ଲଗେଇ।
ସିଏ ଦେଖ, ସିଏ ପୁରା ଆପୁଡ଼ି ଆଡୁ ପକେଇ ଦେଖୁଛନ୍ତି।
ଏପଟେ ନାହିଁ।
ଏପଟ ନାହିଁ ନା?
ଏଇଟା ଟାଣିଲା, ଏଇଟା।
ହଁ।
ଏଇଟା ଏ ଛୋଟ ଛୋଟ ମୋର ହଉନି। ତମର ବାଘ ନଖ ରହୁଛି, ଟାଣ।
ସେ ନେଖ କିନ୍ତୁ କାଟିନାହାନ୍ତି।
କାଟି ଦେଇଛନ୍ତି, ମୋର ନାହିଁ।
ହଁ। ଇସ୍, ଚୁଟି ବାହାରିଛି ପାଚିଲା ଚୁଟି ସବୁ। ମୋ ମା ହେଇଛୁ ସତରେ ବୁଢ଼ୀ ହେଇଗଲାଣି। ହଁ ପରା।
ଦିଟା ବୋଉ ଆଣିଲୁଣି, ନାତି ହେଲାଣି। ଆଉ ଗୋଟେ ଦେଖିଦେଲେ ସଇଲା।
ଇସ୍ ଲୋ ମାଲୋ।
ଆଉ ଗୋଟେ ନାତି ହେଲେ ସଇଲା ପାଠ।
ହଉ, ତ ନାତି କେତେ ଦିନ ହବ ତାହେଲେ?
ମୁଁ ଭାବୁଛି ଦିଟା ଏକାଥରେ ହେବେ।
କିନ୍ତୁ ନାତି ହବ ନା ନାତୁଣୀ ହବ ଏଥର?
ଗୋଟେ ଝିଅ, ଗୋଟେ ପୁଅ, ଦିଟା।
ମାନେ ଏଥର ନାତି ହବ ନା ନାତୁଣୀ ହବ?
ଦିଟା ହେବେ।
ଦିଟା ହବ।
ଏକାଥରେ।
ଏ ଲକ୍ଷ୍ମୀ।
ଦିଦି ଏକାଥରେ ଡବଲ ଧମାକା।
ଏକାଥରେ ଡବଲ।
ଗୋଟେ
ଦେନା ଆଉ ପଛକୁ ହଉ ନ ହଉ ସେ ଟେନସନ।
ଟେନସନ ନାହିଁ, ଆଗେ ଗୋଟେ ପୁଅ ଝିଅ।
ଏକାଥରେ ଝିଅ ପୁଅ ତିନିଟା ଏକାଥରେ।
ତିନିଟା, ଦିଟା ତିନିଟା ହେଇଗଲା।
ନା, ଗୋଟେ ହେଇଛି ନା ଅଲରେଡି, ଆଉ ଦିଟା
ଇଏ ବଡ ବଡ ଭାଇ।
ଓହୋ।
ନା, ଆମ ଘରର କମ୍ପ୍ଲିଟ।
ତାହେଲେ ଏକାଥରେ ଦିଟା ହବ ତାହେଲେ।
ଭଉଣୀ, ହଁ, ଦିଟା ଭଉଣୀ।
ଫେର ଲକ୍ଷ୍ମୀ ପାଳି ପଡିବ।
ହଁ ନା, ଯାହା ହଉ ପାଳି ପକଉଛ ତମେ, ପକାଉନ।
ଲକ୍ଷ୍ମୀର ଫେର ଦିଟା ପୁଅ ହବ।
ସେ ଭୁଲ ଯାଉ।
ତା ନାତି ନାତୁଣୀ କେତେ ଦିନ ହବ ତାହେଲେ ମା?
ହବ ଆଉ, ବହୁତ ଜଲ୍ଦି ହବ।
ବହୁତ ଜଲ୍ଦି ହବ।
କଣ କହନି, ଯେତିକି ଛୁଆ ଜନ୍ମ କର ନା, ସମୁଦ୍ର ଗୁଣ୍ଠଟା ଜମି ଦେଇଦବ।
କି ଆମର ସେ କମ ଅଛି ନା, ସେ ଘର କଥା।
ଝଗଡ଼ା ନା କିଏ କୋଉ ଟିକେ ଟିକେ।
କିଛି ଦରକାର ନାହିଁ, ତିନି ତାଲା ହବ, ତାପରେ ଚଢିବେ।
ବସିକି ଦୁଆର ମୁହଁରେ ସବୁ ଆଇନ କଥା ମାରୁଛି।
ସେ ମତେ କହୁଛି।
ଇଏ ଛୁଆ ହବ।
ମା ସତରେ ଭୂତୁଣ ଦେଖାଉଥିବେ।
କିଛି ନହେଲେ ସମୁଦ୍ରର ଜାଗା ଅଛି।
ଚୁଟି ଖୋଲା ଭୂତୁଣ ଦେଖାଉନା।
ମୁଁ ଖୋଲିଯାଇଛି।
ଏ ନା,
ଗୋଟେ କାମ କର, ଏଇ ଚୁଟିଟା ଏଇର କରିଦବ, ବସ ବସ ବସ, ହଉ।
ମୁଁ ଭୂତ ସତ।
ହଁ, ବସ ବସ।
ମୋ ଦରକାର ନାହିଁ ଚୁଟି, ଛାଡ଼।
ତେଲ ଲଗେଇ।
ମୋ ଦରକାର ନାହିଁ ତେଲ ଲଗା, ତମେ ଜୋନ୍ ପଳେଇ।
ଯା ପଳା ପଳା। ଜବରଦସ୍ତି ସେ ଲଗେଇବ ନା ଇଏ ତାର ଲାଗିବ।
ଏ ତୁମର ଛାଡ଼ ଛାଡ଼, ଥାଉ ତମ ଦି ଜଣ।
ଆମେ ତ କିଛି କରିନୁ।
କିଏ କଲା?
କଣ ହେଲା?
ତୁ ଚୁଟିଟାକୁ ଛାଡୁଛୁ ନା ସିଏ କାହାକୁ ଛାଡୁଛୁ?
ବସ, ମୁଁ ମାଲିସ କରିଦେବି।
ଉଫ୍ ମାଲୁ।
ଆଲୋ।
ଜଣେ ମାଲିସ କରେ, ଜଣେ ଫାଙ୍କିବ ଏପଟେ।
ସେ ନା, ସେ ତ ତେଲ ମାରୁଛି, ତୁ ଫେରେ ମୁଣ୍ଡ ଆପୁଟିଆରେ ମାରିଲା।
କି ଭାଗ୍ୟ ଏ! ଓ ଓ, ନିଦ ଲାଗିଲା ଆଉ ଥରେ ଦିପହର ଶୋଇ ଶୋଇ ଉଠିକି ଓ କି ଭାଗ୍ୟ।
ଭାଉଜ, ଧରିକି ରଖ, ନହେଲେ ପୁଣି।
କିସ ସେ କରୁଛୁ?
କଣ ତେଲ ମରା ହଉଛି ପରା?
ଏକଡରୁ ଆଖି ମରାମରି ହେଉଛନ୍ତି ଦି ଜଣ, ଜାଣିଲ ବା।
ଆଉ ତମେ କିସ କରୁଛ? ଭିଡିଓରେ କଣ ବାହାରିବ?
ଆଉ ଆମ ସାଇ ଦେଖ, ତ ସାଇ ଆମର ଆସନ୍ତି ଆମ ଗାଈ ଗେଲ କରିବା ପାଇଁ। ଆଉ ଗାଈ ଦେଖ କେତେ ସୁନ୍ଦର ଭାବରେ ଦେଖ, ଆମ ସାଇ ଗେଲ କରୁଛି। ଆଖିରେ କେମିତି ଦଉନି ଗାତ।
ଗେଲ କରିବ ବୋଲି ସେ ନା ତାକୁ ଗେଲ କରିବ ନା।
ହଁ।
ସେ ଦେଖ।
ହିଲୁ ବାବା, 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 ଏଠି କିସ କରୁଛୁ? ତୋତେ ଗେଲ କରୁଛୁ ତାକୁ।
ସେ କହୁଛି ଗେଲ କରୁଛୁ।
ସିଂହ ମୋ ଜୀବନ ମୁଁ ସାହସ କରୁଥିଲି, ମୋ ପୁଅ ସାହସ କଲାନି।
ଆଉ ତୁ ଛେନାଣି ବୋଲି ଆମ ପୁଅ ଛେନାଣି ନା ଆଉ ହିଲିଲୁ, ସେ ଉଲ୍ଲେଇ ପଡ଼ିବ ତା ଉପରେ ଭାବୁଛି। ଇଏ ଡରି ହାତ ମାର ତା ଦେହରେ। ସେ ଦେଖ, ସେ ଦେଖେ, ତାକୁ ଗେଲ କରୁଛି।
ଟାଣି ପକେଇଲାଣି। ସେ କାହାକୁ ନ ସେ ଜାଣିଛ ନା ସେ ଗାଈ ବୋଲି। କୁକୁର ଯଦି ଛାଡ଼ିଦଉନ, କୁକୁର ମୁଁ
ବାପା, ବାପା ଭାଇ, ସାଇ ବାବା।
ତାକୁ ଅନେଇଛି, ଇଏ ଗୋଟେ ସିଏ ଗୋଟେ ଦିଟା।
ର, ସେ ଶୋଇ ଉଠିକି ଆଇଛି ସେ।
ଦେଖେଇ ଦଉ, ସେ ଦେଖେଇ ଦଉ।
ଗାଈ ଦେଖ, ଗାଈ ତାର।
ସେ କହୁଛି ମତେ କୁଣ୍ଡା।
ସାଇ ବାପା, ବାପା ଭାଇ, ଏଇ ଭାଇ, ବାପା।
ବାବା ଦେଖେଛ।
ବାପା, ଏଠି କିସ କରୁଛୁ?
ଏଇ ହେଇ ହେଇ ହେଇ।
ବାବା।
ବାବା ନା ବାବା।
ନା, ସିଏ ତା କାମରେ ବ୍ୟସ୍ତ।
ସେ ତାକୁ ଅନଉଛି ଆରଟା।
ହଁ, ଆରଟା।
ସିଏ ଆଉ ଇଏ ଦି ଜଣ ସାଙ୍ଗରେ ଦେଖାଉଛନ୍ତି ତ, ଇଏ ପୁଣି କିଏ? ମୁଁ ତ କୁକୁର ବିଲେଇ ଦେଖୁଥିଲି।
ବାବା, କିଛି ହେଇଛି? ଆକ୍ଚୁଆଲି ଆମ ସାଇ ଟିକେ ଥଣ୍ଡା ହେଇଯାଇଛି, ତା ମୁହଁଟା କେରମ ଶୁଖି ହେଇଛି।
ବାବା ଆଇଲେ ଆଇଲେ, ହାମ ଆଇଲେ, ହାମ ଆଇଲେ।
ଆଉ ସେ ଖେଳିବନି, ତାର ସରିଗଲା।
ସିଏ ଦେଖୁ ଗେଞ୍ଜି ହଉଛି।
ସିଏ ଗେଞ୍ଜି ହଉଛି।
ଗେଞ୍ଜି ତାହେଲେ ମତେ ଆଉଁସ।
ତୁ ଯା ଟିକେ ଆଉଁସ, ତୁ ଯା, ତୁ ଯା ଟିକେ, ନିଜେ ଯାଉନି।
ମା ପଳେଇଲେ ମୁଁ କଣ କରିବି?
ହେଇଲୋ ବାପ, ମା ପଛପଟେ ରହିକି ଆଉଁସୁଛି। ହଉ ଯା, କରୁଛି ନା, ହଉ ଯା, ହଉ ଯା। ହେଇ ଆଇଲେ, ନା ନା, ହେଇ ହଲ ହଲ ହଉଛି, ହେଇ ହେଇ ହେଇଲୋ, ହେଇ ବାବା ପଳେଇ ରେଣୁକା ଆଇଲା, ରେଣୁକା ଆଇଲା, ହେଇ ହେଇଲୋ, ହେଇ ହେଇ ହେଇଲୋ, କୁକୁର ବସିଲାଣି ହେଇଲୋ। କିସ ଏଠୁ ବୋଲି କିସ କଲା ବେ? ଲୋ ହଗି ଆଲେ, ହଗି ମୁତି ବୁଝିଲି, ଦେଖ ନା, ହେଇଲୋ, ହଗି ପକେଇ ଏଠୁ ପଳେଇ।
ନା ନା, ସତରେ ଚୋର ଚୋର କରୁଛି।
ନା ନା, ଯାଇ ଦେଖ, ଯା ଯା, ଦେଖିବୁ, ଯା ବାହାରେ ଯା, ତୁ ଯା।
ମୋ ଗୋଡ଼ ଧରୁଛି।
ହେଇଲୋ, ଡୁବୁଳି ହଗି ପକେଇଲାଣି, ଦେଖେ ଭୂତ କଥା ଶୁଣିକି ବୋଲି ପରେ ଟିକେ ହଗି।
ଲାଗିନି।
ଏ ଧୂଳି ଲାଗିଛି କାଲେ ସେଠି?
ହଁ।
ଧୂଳି ଲାଗିଛି କା?
କେଡ ତଳେ ବସେଇଦେବ ଅଧା।
ଏ ହଗି ଦେଲେ ସେ ଉଦା ହେଲା ମାନେ ଧୂଳିଟା ଲାଗି ହେଇଯିବ ସେଇଠି। ମୁତି ମୁତି ପକେଇଲା ଦେଖ ନା, ହେ ମୁତି ପକେଇଛି କିଲୋ?
ମୁଁ ହଗିନି ଦେଖ।
ଏ ହେ, ଏ ବା ଲାଗିଛି।
ତୁ ବୋଲନି ତୋ।
ହଁ, ଦେଖୁন, ଦେଖ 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 ଦେଖ।
ତୋ ପେଣ୍ଟରେ କିସ ଧୂଳି?
କେ ଲାଗିଛି ମୋ ଧୂଳି?
ତୋ ଧୂଳି।
ଆ ଆ, ପଚାର ପଚାର ମାଲୋ, ଏ ଦେଖ ଦେଖ ଦେଖ।
ୟା ପେଣ୍ଟରେ ଧୂଳି ଲାଗିଛି ନା?
ଦେଖ ନା, ଭୂତ ଭୂତ ଦେଖି ଡରିକି ପଳେଇଲା ହେଲା। ଦେଖ ଦେଖ ନା, ଦେଖ, କିଛି ନାହିଁ, ଦେଖ ପଛରେ ଧୂଳି ନାହିଁ, ଦେଖ।
ଲାଗିନି ତୋ ପେଣ୍ଟ ଧୂଳି।
ହଗି ପକେଇକି ଛଅ ନା ଛଅ ନା, ହଗି ପକେଇଛି।
ନା ନା, ତୁ ବୋଲ।
ଛଅ ନା ଲୋ, ତୁ ଛଅଉଛୁ ଗା? ଇସ୍, ଏ ହେ ଏ ହେ, ଫାଞ୍ଚେ ନାଇଁ ଆସିକି ଛୁଇଁ ଦଉଛି ନୁଙ୍ଗୁରି। ହଁ ହଁ, ତୁ ଯାଉନୁ, ଯା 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 ଯା, ହଁ ଯା ଯା। ଆଉ ଦେଖ ଆମ ସାଇକି ଦେଖ, ଆକ୍ଚୁଆଲି ତା ଦେହ ଟିକେ ଭଲ ନାହିଁ। କିଛି ହେଲା?
ଖାଇଥାନ୍ତା।
ଖାଇବୁ ନା?
ଓହୋ।
କାଶ ହଉଛି ଖାଲି ତାକୁ। ତା କହିଦେବୁ, ଓ ଲୋ ବାପା, କିଛି ହେଇଛି? ଆଚ୍ଛା, ଧର ହାତ ଧର, ଆ ବାବା କହିଦେ ଟିକେ, ଆ ବାବା କହିଦେଲ, ଆ ବାବା ବାବା ଆ ବାବା ଆ ବାବା।
ଆ ବାବା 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 କରିଦିଅ।
ଆ ବାବା
ବାବା ବାବା ବାବା।
ଆ ବାବା ବାବା ବାବା। ଆଉ ବାହାରୁନି, ଆଉ ବାହାରୁନି, ଦେହ ଭଲ ନାହିଁ ତାର, ବାହାରୁ ନାହିଁ। ତ ଚାଲନ୍ତୁ ଆପଣ ଦେଖ ଏବେ ମା ଆମର କ'ଣ କରୁଛି ଦେଖ। ଆଉ ଏପଟରେ ଦେଖିପାରୁତେ ମା ଅଛା ବସି ଯାଇଛି ଭୋଗ ବାଣ୍ଟିବ ବୋଲି ସିନା ପ୍ରସ୍ତୁତିରେ। ଆକ୍ଚୁଆଲି ଆମେ ଯାଇଥିଲୁ ଟିକେ ତାରିଣୀ, ଯେଉଁ ଭଦ୍ରକ ଯାଇଥିଲୁ ତ ସେବାଟେ ପଳେଇଥିଲୁ ଟିକେ ତାରିଣୀ ବୁଲିବା ପାଇଁ। ତ ଆସିଲା ଭୋଗ କରି ନେଇକି ଆସିଥିଲୁ ମା ପାଖରୁ। ତ ମା ଆକ୍ଚୁଆଲି କାହାରି ଭୋଗ ଦେଇନଥିଲା। ତ ଓଷା ଦେଖ, ଭୋଗ ସେ ସବୁ ଜ୍ୱର ପୁରେଇ ଦବ ଶୁଣିଆ। ଆମ ଜେଜେମାର କିନ୍ତୁ ଗୋଟେ ଭାଗ।
ତାଙ୍କ ଭାଗଟା କମିଗଲା।
ମାନେ ଚାରି ଜଣ ଯେତିକି ଖାଇବେ, ସିଏ ଏକଲା ସେତିକି ଖାଇବ। ଆକ୍ଚୁଆଲି ଏଇଟା କାକି ଘର ଦିଆଯିବ, ତ ସେଟା ବଡ଼ କାକି ଘର, ଏଇଟା ସାନ କାକି ଘର। ତ ଏଇଟା ହେଉଛି ଜେଜେମାର। ଆଉ ଓ ଆରେ ଭାଗରୁ ଗୋଟେ ଦିଆହେଉଛି ନା ତାକୁ, କହିବ ପୁଣି ମୋତେ ଦୁଇଟା ଦେଇଛ, ଆଉ ଗୋଟେ ଜେଜେବାପାର କାହିଁ? ଜେଜେବାପା ମରିଯାଇଛି, ଜେଜେବାପା ଭାଗ ମାଗିବ। ତ ଯେହେତୁ ତାର ବଡ଼ ପେଟ ଆଉ ବଡ଼ ମଣିଷ, ସେଥିପାଇଁ ତାର ଗୋଟେ ଭାଗ। ଆଉ ଦେଖ, ସମସ୍ତଙ୍କର ଚାରି ଜଣଙ୍କର ଯେତିକି, ତାର ଜଣଙ୍କର ସେତିକି। ଦେଖ, ଜ୍ୱର ପୁରା ହେଲା ତାର ଅଲରେଡ଼ି ଆଗୁଥିଲା।
ଭୁଣ୍ଡା ଚନ୍ଦା।
ଆଗେ କେତେ ଖାଇଲେଣି ଆଜି କତରୁ? କକା ଆସିବା କତରୁ କେତେ ଖାଇଲେଣି, ସତ କହିବ?
କି ଖୁସି ଲୋ।
ମାନେ ବିଲିଭ କରିବେନି, କକା ଆସନ୍ତି ବୋଲି ଘରକୁ କାକିଆ ଘରୁ ବାହାରୁନାହାନ୍ତି। କକା, ଆଉ ଭଲ ନା?
ହଁ, ଭଲ। 5ଟା ଖଣ୍ଡେ ଗୁଟୁଆ ଖାଇସାରିଲାଣି।
ଟିକେ ଗୁରା ପଡୁ ନା।
ସେଇ ରକମ ଆମ ବଂଶ ତ ସେଇ ରଙ୍ଗ ଆଉ।
ମୁଁ କହିଲି କକା ଏଥର ଗୁରା ଗୁରା ହେଇକି ଯାଇଥିବେ ପୁରା।
ଚନ୍ଦା କାଳିଆ।
ନା, ଟିକେ ଟିକେ କକା ସଫା ହେଇଛନ୍ତି।
ଚନ୍ଦା।
ଆଉ ତମେ ଆସୁଛ ନା, ଇଏ ସବୁ କାମ କିଛି କରୁଛ ତମେ?
ବ୍ୟାଟେରୀଟା ମୋଟେ ଚାର୍ଜ ନାହିଁ।
ବାପ, ଚନ୍ଦା ଦେଖା ଦଉନି ବା, କି ସେ କି ମୋହ କରୁଛି ତତେ ବେଶୀ।
ମୁଁ ଆକୁ ତ ସବୁ କାମ ଚାଲିଛି, ହାଟିକି ତ ଯାଇଥିଲି, ଶୋଇକି ତ ଉଠିନି।
ମୋହ କରିଦେଇଛି ମାନେ କି ସେ କଥା କହିବାର କାରଣଟା।
କି ମୋହ କରୁଛି?
ନା ଉଠା କାକି 2-3 ଦିନ ଭାରି ହେଇନି।
ନା।
କକା ଦିକେ ଆଣିଥିଲେ ଖାଇ, କକା ଦିକେ ଆଣିଥିଲେ ଖାଇ ପିଇକି ସରିଲା ପରେ ସେ ବାହାରିବେ।
ବର୍ତ୍ତମାନ ନୂଆ।
ନା ନା, କାକି ବାହାରିବେ, ସେ ଖାଇସାରିକି ବାହାରିବେ। କେତେ ଖୁସି କକା ଫେରୁଛନ୍ତି।
ତୁ ଆଉ ଟିକେ ଘିନିଆ ପାଖକୁ।
ନା, କାଲି କତରୁ ଗୁହାଳ ଘରଟା କକା ଖୋଲିବେ ତ ସେଥିପାଇଁ ପଚାରୁଥିଲି।
ଆଉ ରହିବିନି, ପଳେଇବି।
ନା, ଆମେ ଗାଈ ଆସିନି।
ଆସିନା, ଏକାଥରେ ଆସିନା ସଫା କରିବା ଆଉ।
ଗାଈ ଆସିଥିଲେ ତ କକା କରିଦେଇଥାନ୍ତା।
ଅଛି, ଗୁହାଳ ଘର ସଫା ହେଇଛି ନା ହେଇନି?
ପଳେଇବି ପରା।
ପଳେଇଗଲା।
ଗୋଳେଇ ଦେଲ, ଗୋଳେଇ ଦେଲ।
ନା, ଗୋଳା ସଫା କରିକି।
କିଏ ଗୁହାଳ ସଫା କରିବ? ଆଇଛି ନା ଗୁହାଳ ସଫା କରିବ? ଜାଣିଛୁ ନା ରଖୁଛୁ।
ଢେର ଦିନ ହେଲା କାଟି ଦଉଥିଲି।
ହଁ, ଏ କାକି 6 ମାସ ହେଲା ବହୁତ କଷ୍ଟରେ
ସଫା କରିବେନି, ଗୁହାଳ ଘର ସବୁ ବାହାରି ହେଇଛି, ମାର୍ବଲ ଗୁଡାକ ସବୁ ଟାଇଲ୍ସ ବିଛେଇ ଦେଇକି।
ଆମ କହିଟା କିଛି ଖରାପ।
ହଁ।
ଟାଇଲ୍ସ ବିଛେଇ ଦେଇକି।
ମାନେ ଚାରିଆଡେ ସବୁ ବାହାରି ହେଇଛି ନା।
ହଁ।
ମାର୍ବଲ ଗୁଡା।
ନାଇଁ, ଏଥିରେ ଟାଇଲ୍ସ ପୁରା ମାର୍ବଲ ବିଛେଇ ଦେଇକି।
ହଁ, ଆଉ କଷ୍ଟ ହବନି କାକିକି। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ ଏପଟରେ ଲକ୍ଷ୍ମୀ ଲାଗିଯାଇଛି ସାଇକୁ ଛୁଆ ଖାଇବା ଖୋଇବାରେ।
ନା,
ଆକ୍ଚୁଆଲି 2 ଦିନ ହେଲା ସାଇର ଦେହ ଭଲ ନାହିଁ, ତାକୁ ଜ୍ୱର ପ୍ରବଳ, ଥଣ୍ଡା।
ଏତିକି।
ବାପା, ଖାଉଛୁ ନା ଲୋ?
ଖାଉଛି।
ଖାଉଛୁ ନା? ହଉ, ସମସ୍ତଙ୍କୁ ଟିକେ ହାଇ କରିଦିଅ। ହାଏ। ତାର ହସ ନାହିଁ।
ଦେହ କୁନ୍ଥଉଛି କେମିତି ଦେଖୁନ।
ଓ ଲୋ ବାପା। ଖାଇବୁନି ଆଉ? ସେ ଆଉ ଖାଇବନି।
ଆଉ ଗୋଟେ ଚାମଚ ରହିଲା।
ଥାଉ, ଖାଇଦିଅ।
ଆଉ ଗୋଟେ ପୁରେଇ ଦଉ ତାକୁ।
କିସ ହେଇଛି? କୁହ, ଭଗବାନ କୁହ, ମୋ ଟିକେ ଜ୍ୱର ଭଲ ହେଇଯାଉ। ହଁ, କାଢ଼ି ପକଉଛି ନୁଙ୍ଗୁରା।
ଆଉ ଖାଇବନି, ଇଚ୍ଛା ନାହିଁ।
ନୁଙ୍ଗୁରା।
ସଇଲା, ସରିଛି।
ନ ଦେଖିଛ, ଯେତେ ଦେଖିକି ସେ ହସୁଥିବ, ତା ହସ ନାହିଁ କାଲି କତରୁ। ଆବୁ କିଛି ବାହାରୁ ନହେଲେ କିନ୍ତୁ ସାଉଣ୍ଡଟା ବାହାରୁଥିବ। ଆବୁ କାବୁ କୁତୁ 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 କୁତୁ। ହସୁ ନାହିଁ ଟିକେ।
ପାଣି ପିଇଦେ, ପାଣି ପିଇଦେ।
ଓ ଓ ଓ, କେତେ କେତେ କେତେ।
ପାଣି ପିଇବନି, ଦେଖ ନା।
ହଁ।
ମିଠା ଲାଗୁନି। ଖାଇବୁ, ପାଣି ନ ପିଇଲେ ହଜମ ହବ ନା।
ସେ ତା ଇଚ୍ଛା ନା ଆଉ। ବାପା, କୁତୁ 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 କୁତୁ। କାଳିଆ ବଲଦ ଗଲେରେ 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 କୁତୁ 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 କୁତୁ। ତାର ହସ ନାହିଁ ନାହିଁ ସାର୍, ଶୁଖି ଯାଉ ସବୁ।
ହସିବନି।
ହୁଁ।
ନା, ହସିବନି।
ନା।
କହିଦେ, ସମସ୍ତେ ଠାକୁରଙ୍କୁ ଡାକ, ମତେ ଭଲ ହେଇଯାଉ।
କହିଦିଅ।
ହଁ, କହିଦିଅ।
କହିଦିଅ ଟିକେ। ହୁଁ, ଆଖି ମାଖି ଶୁଖିଗଲାଣି ସବୁ ତାର, ମୁହଁଟା ପୁରା ଖାଲି କାଶୁଛି।
ଖା ଗଛ ଦବା
ତା ମନଟା ଭଲ ନାହିଁ, ଦେହ ହାତ।
ଗୁମସ ଗୁମସ କେମିତି ରହୁ ଦେଖୁଛ ନା।
ତ ଚାଲନ୍ତୁ, ଲକ୍ଷ୍ମୀ ତା ଛୁଆ ଗୋଟେ ଖଇସାରୁ। ଆଉ ଏପଟରେ ଦେଖିପାରୁଥିବେ, ମା ଆଉ ଛୁଆ ବସି ଯାଇଛି ଆମର ପଣସ କାଟିବାରେ, ଏ ଯାହାକି ଆମେ କହୁ କିସ କହିଲୁ ମା?
ଇଞ୍ଚଡ଼, ଇଞ୍ଚଡ଼।
ହଁ, ଇଞ୍ଚଡ଼, ଇଞ୍ଚଡ଼। ଆଉ ଦେଖ, ମୋ ମା ଖାଲି ପଣସ କାଟି, ତା ମୁହଁଟା ଦେଖ, ପୁରା ଗୁହ ମୁହଁ, ପୁରା ଘୁଷୁରୀ ମୁହଁ କରି କାଟୁଛି। ଯେହେତୁ ଆଜି ବାବା କାଟୁନାହାନ୍ତି, ବାବା ସେଟା ଭିଆପି ଲୋକ ହେଇଛନ୍ତି, ଆଉ ହାତ ମାନନ୍ତି ବାବା କିଛି କାମ।
ହେଇଛି, ମୁଁ କାଟିବି କିସ?
ହଁ।
ମୋର ଆଉ ଦିଟା ଆଉ ଆସିଲେ, ତମର ତ ଆଇଛନ୍ତି ଦିଟା।
ସେଇଥିପାଇଁ ମୋ ସାଙ୍ଗରେ ଛୁଟି ହେଇଯାଇଛି।
ହଁ, ବାବା ହାତ ମାନନ୍ତି କିଛି କାମର।
ତୁ ତ ବଡ ଜୋର କହ, ମା କରୁନି, ବାବା କରୁଛନ୍ତି, କିଏ କରୁଛି କି?
ଖଟଉଛି ସବୁବେଳେ ବୋଉମାନଙ୍କୁ, ଆହୁରି ବଡ଼ କଥା କହୁଛି।
ବୋଉମାନଙ୍କୁ ଖଟଉଛି, ବୋଉମାନେ ମତେ ଖଟଉଛନ୍ତି କହ।
ହଁ, ଏଗୁଡ଼ା ସବୁ ବୋଉମାନେ କାଟି ପାରିବେନି, ଅଠା ଜିନିଷ ସେ କାଟି ପାରିବେନି ପା, ହାତ ଲାଗିଛି ତାଙ୍କର।
ସେ ସଉଗୁନି ଘର ଝିଅ।
ଆଉ
ବୋଉମାନଙ୍କୁ ସପୋର୍ଟ କରିବନି ଆଉ କାହାକୁ କରିବ?
ଆଉ
ଆହୁରି କିଛି ନା।
ତାଙ୍କର ହାତର ଅଠା ଲାଗିଯିବ।
ଦେଖ କଣ କହୁଛି।
ବୋଉମାନେ ଏସବୁ କାମ କରିବେନି, ବୋଉମାନେ ଖାଲି ଭାତ ରାନ୍ଧିବେ,
ସବୁ ଅନ୍ୟାୟ।
ଆଉ ରାନ୍ଧି
ଆଳୁ ତରକାରୀ, ଆଳୁ ପିଆଜ କାଟିବେ।
ତୁ ଗୋଟେ କାମ ରାନ୍ଧି କହିଦଉନୁ।
କିଏ, ମୁଁ କାଁ କହିବି? ଆମେ ଖାଇବା ଲୋକ ଖାଇବା। ତୁ ଆଉ କରନ୍ତୁନି କି ଇସ୍କେର ହଉଛନ୍ତି ଇଲୋ ବାପ କିରେ।
ସେଇଟା ପୁରା ଦଉନୁ।
ହଁ।
ମାନେ ପୁରା ଏକଦମ ସେ।
ଯୋଡ଼ି ଯିବ, ଆଉ କିଛି କହିବନି। ତେଲ ମାରିବା, ସେ ତେଲ ଟିକେ ସରିଦେଲାଣି।
ଏତେ ବାଟ ଯାଆନ୍ତିଲା।
ହଁ, ମାରିକି ସରିଦେଲାଣି। ଏ ପଣସଟା ତରକାରୀ ତେଲ ପକେଇତେ ପଡ଼ିବନି।
ଦେ ଦେ, ଘଷି ଦେ, ଘଷି ଦେ, ଘଷି ଦେ ମୁହଁରେ।
ଓ କି
ମୁଁ ଯେତିକି ତେଲ ଲାଗିଲାଣି, ଆଉ ପଣସର ଅଧିକ ତେଲ ପଡ଼ିବନି ଦରକାର।
ଘଷି ଦେବେ ମୁହଁରେ, ଘଷି ଦେବେ।
ତ ମୁହଁଟା ଦେଖ ଟିକେ।
ଦେବି ନା ନେସିବି କେମିତି ବାପ ବୋଉଙ୍କ ଦି ଜଣ।
ନା, ମୁହଁରେ ସେ କଳା ଚିହ୍ନ ଗୁଡ଼ା ଛାଡ଼ିଯିବ, ସେ ଅଠା ସବୁ ନାଗି।
ଓ।
ମୋ ଚିତ୍ତ ଉପରେ ନଦା ହଉଛି।
ପଣସ ଗୋଟେ କାଟୁଛି ଘଣ୍ଟେ ହେଲା, ତ ଡାକି ନେଇତେ କାଟି।
ମୋର ଆଉ ଖାଇବିନି, ମୁଁ ଆଉ କରିବିନି, ମୋର ଯିଏ ଖାଇବ ତାର କରିବ।
ଆଉ ଯିଏ ଦିଟା ଅଛି ନା, ତମେ ବନେଇବ, ତମେ ଖାଇବ।
ଦେଇଦେବି ମୁଁ ଲୋକକୁ।
ହଁ।
ଦେଇଦଉ।
ସେ କଥା କାହିଁ, ଯିଏ ବନେଇବ ସେ ଖାଇବ।
ଷଣ୍ଢାଟା ଆଗେ କାଟି ଦଉନୁ, ଅଠା ନାଗୁଛି।
ହେଇ ହେଇ ହେଇ।
ଟିକେ ଚାରିଆଡ଼େ ତ ନେସିଛି ଅଠା।
ଅସିବ।
ତମେ କାଟି ତ ନେତ ଜାଣିଛ।
ଏଥର ଲାଞ୍ଚ କରିବ କଣ?
କରିବେନି।
କହିବୁନି। ବାପୁ ସେଇଠି ଯେରା ପଣସ ମୁଁ କାଢିଛି, ଘୋଷିକି ପଳେଇଲେ ଲୋକ କାହାର କହିବା ପୂର୍ବରୁ ମୁଁ ଖସେ ଡାକିଲା କେତେ ଶୁଣୁଥିବନି କିସ ଓଇ।
ଦୌଡ଼ି ପଳେଇଛନ୍ତି। ଛୋଟ ଲୋକ ସେ, ଛୋଟ ଲୋକ, ଆଉ ତୁ ବଡ଼ ଲୋକ।
ବଡ ମାନେ ହାତ ପାଇବ।
ଛୋଟ ଓ ମା ଏଡ଼ିକି ବଟେ, ସିଏ କହୁଛି ଲୋକ ଛୋଟ ଲୋକ।
ଆଉ ଏପଟରେ ଦେଖିପାରୁଥିବେ, କକା ଆମର କାକିଙ୍କ ପାଇଁ ଫାଇନାଲି ବନେଇଦେଲେ ରୋଷେଇ ଘର। ଆଉ ଦେଖ, କାଲି ତିଆରି ହେଲା ଚୁଲି, ଆଉ ଦେଖ ରାନ୍ଧିବା ଷ୍ଟାର୍ଟ କରିଦେଲେଣି କାକି।
ଦେଖୁଛି।
ଗୋଟେ ଦିନରେ ଚୁଲି, ମାନେ 24 ଘଣ୍ଟା ହେଇନାହିଁ। ଆଉ ସେ ଚୁଲି ତ ଫାଟିକି ହେଇଛି ଦେଖ, ଛିନଛତ୍ର ହେଇଛି।
ଯାହା ବି ହେଲେ ଫାଟିବ।
ଓହୋ।
ସେଟା ରହି ରହି ଫାଟିଥାନ୍ତା, ମୁଁ ଜଳେଇକି ଫଟେଇ।
ହଁ, ଭଲ କଥା। ଏ ଚୁଲି ସବୁ ଉଠିଗଲାଣି ପୁରା।
ତ କକା ଉଠିଛନ୍ତି ବା, ମୁଁ ନିପିଥିନି, ଜୁତା ପିନ୍ଧିକି ଉଠେଇଦେଲେ।
ଓହୋ।
ସକାଳୁ।
ଏଇଟା ଫାଟି ଚୁଲିଟା ମାନେ କଞ୍ଚା ମାଟିଟା ନା?
ନା ନା, ଆଉ ଟିକେ ତ କକା ନା ପିଟି ଦେଲେ।
ଓହୋ, ସେଇଥିରେ ଫାଟିଯାଇଛି।
ଯାହା ବି ଚୁଲି ଫାଟିବ।
ମାନେ କଞ୍ଚା ମାଟି।
ଆଉ କଞ୍ଚା ମାଟିଟା ମୁଁ ତାକୁ ଜଳେଇକି ଇଏ କରି ଫାଟିବନି ନା?
ଆଜି କିସ ତରକାରୀ ଅଛି? ନିହାତି ନିହାତି।
ଏମେ ତ 8 ଦିନ ରହିଥାନ୍ତା, ଫାଟିଥାନ୍ତା, ମୁଁ ତାକୁ ଏକାଳେ ଫଟେଇଦେଲି।
ଆଉ ତରକାରୀ ସେ ସବୁ କାକି?
ତରକାରୀ ମାଛ ଝୋଳ ହବ।
ହଉ।
ମଞ୍ଜା ଆଳୁ ଭଜା ହବ।
ହଉ।
ଆଉ ପ୍ଲସ୍ ମଞ୍ଜା ବରା ବି ହବ।
ଓ, ଆଜି ଏଥର ହବ। ଆଉ ଯେହେତୁ ଚୁଲିଟା ଆଜି ଏଠି ହେଇଛି, ସେଇଥିପାଇଁ କାକି ଦିନ ଆସି ବାହାରେ କରୁଛନ୍ତି ନା, ଘର ଭିତରେ ଗରମ ହେଲା ନା।
ଗରମ ଲାଗୁଛି।
ସେଇଥିରେ ଏବେ ଅଧିକ ଅଧିକ ଆଇଟମ୍ କରି ଦିଆହଉଛି ଖାଇତେ। ଚାଲନ୍ତୁ, କାକି ତାହେଲେ ଏଠି ରାନ୍ଧି ସାରନ୍ତୁ। ଆଉ ଦେଖ, ଆଜି ସେ ଜେଜେମା ଲକ୍ଷେ ଆଇଲେ କିଲୋ ଘରକୁ? ଜେଜେମା, ଆଜି ଘରୁ ଲକ୍ଷେ ଆଇଲେ କିଲୋ?
ହଁ, ଲକ୍ଷ୍ମୀ ବହି ଆଉଛନ୍ତି, ଲକ୍ଷ୍ମୀ ମୋ ଘରକୁ।
ସେଇ ତ ଛୁଞ୍ଚ ଫୁଞ୍ଚ ମାରୁଛି ନା ଘର ସାରା, ମୁଁ ଆଇଛି ବୋଧେ।
ଛୁଞ୍ଚ ମୁଞ୍ଚ ମାରିବେନି ନା, ମୋ ଘରକୁ ଲକ୍ଷ୍ମୀ ବହି ଆଉଛନ୍ତି।
ହଁ, ଆଉ ଦେଖିପାରୁଥିବେ, ଜେଜେ ଆମର ତୋରାଣି ବସି ଯାଇଛନ୍ତି ପିଏ ବୋଲିକି। ଯେହେତୁ ବଡିଟା ହାତୀ ରଙ୍ଗ ହେଇଛି ତ ଡିହାଇଡ୍ରେଟ୍ ହେଇଯାଉଛି, ତ ହାଇଡ୍ରେଟ୍ ରଖିବା ପାଇଁ ଆମର ତୋରାଣି ପିଉଛନ୍ତି। ଆଉ ତା ସହିତ ମିଠା ଚେନାଚୁରୁ ସାଙ୍ଗରେ କିସ ଚାଖଣା ନା କିସ?
ହଁ।
ଚାଖଣା।
ମୋର ଚାଖିନି ଦେଇ ଟିକେ ଟିକେ ଆଉ ବଇଛି, ମୋର ଖାଇ ନାହିଁ ବାବା।
ହେଲେ ତୁରାଣି ନା ହାଣ୍ଡି ହେଲା ଏଟା?
ମୋର ଏଇ ତୁରାଣୀ ମାନେ ହାଣ୍ଡିଆ କି ତାର ତୁରାଣୀ ଯାହା ହଉ ମନ୍ଦେ ପିଇକି ଜୀବନ ବଞ୍ଚେଇମି, ଆଉ କିସ କରିମି, ଆଉ ଅଛି କିସ ଖାଇବି?
ଥିଲା ଆଉ। ଆଉ ଏବେ ଖାଉଛୁ ଇଲୋ, ଏଇଟା କିସ କି?
ଖାଉଛି ପରା ଏଇ ଆଉ ଗୋଟା ଛୁଞ୍ଚ ଦେଇ।
ଆଜି ଲକ୍ଷୀ ପଶିହେବୁ ନା ରାତିର?
ହଁ।
ଆଜି ଲକ୍ଷୀ ଆସିବେ ନା?
ହଁ, ଲକ୍ଷ୍ମୀ ଆଉଛନ୍ତି ଦେଇନାହିଁ କା।
ସବୁ ସ୍ୱପ୍ନରେ କହିଥିଲେ ନା?
ହେଁ।
ଆରେ ସ୍ୱପ୍ନରେ କହିଲେ ବୋଲେ ଲକ୍ଷୀ ଆସିବେ ବୋଲିକି।
ହଁ।
ହଁ, ଜଣା ପଡୁଛି ଆଉ।
ଲକ୍ଷ୍ମୀ ଦେଇନାହିଁ କା, ଆଉଛନ୍ତି ମୋ ଦ୍ୱାରକୁ।
ଓହୋ, ସେଇଥିରେ ଛୁଞ୍ଚ ମରା ହେଇଛି।
ହଁ।
ଓହୋ।
ଏ ଚାରି ଗୋଡ ବଣ ବୁଦା ମଶା ଡାସ ଖାଇ ଯାଉଛନ୍ତି ଲୋ ବାପ, ସାରା ରାତି ଆଖି କଷା ଆଉ ନେଇ।
ତା ଘର ନୁହେଁ ତ ଏଟା ଦୋକାନ, ଦେଖିଛ ନା କେତେ ଖାଲି ହାଣ୍ଡିଆ ଟିକେ ଉଡୁଛି ଦେଖ ତା ଘର। ଆଉ ଏପଟରେ ଦେଖ, ସବୁ ଠାକୁର ସବୁ ଅଛନ୍ତି। ଆଉ ଏପଟ ହାଣ୍ଡିଆ ଟିକା, ଏପଟ ସବୁ ପଟିଆ ମଟିଆ।
ହାଣ୍ଡିଆ ଟିକା ଠେକିଟେ ମେକିଟେ ଆଣିଥାନୁ।
ଏ କିସ ଅଛି ଲା ଭିତରେ ଯା?
କିସ ଅଛି? କିଛି ନାହିଁ, କେତେବେଳେ କିସ ଖଣ୍ଡେ ରଖିମି ବୋଲିକି ରହିଛି, ଆଉ କିଛି ନାହିଁ, ସୁଧୁ କିଛି ନାହିଁ।
ଭର୍ତ୍ତି କରୁଛୁ ଆଉ। ଆଉ କେତେ ବକର ବକର ଡାକୁ ସେଟା କାନ ବଥା ହେଇଯିବ।
ଚାଉଳ ତାର ଚାଉଳ ତାର କାଁ।
ଏଇ ତୁ ପାଟି କରନା, ଏଇ ଅନା, ଏଇ ଥାଉ ଥାଉ, ଆଉ କିଛି କହନା। ହଉ ଥାଉ, ପାଟି କରନା, କାନ ବଥା ହେଲାଣି। କେତେ କଥା କହୁଛୁ ଲୋ ତୁ? ହେଁ?
ଆଉ କଥା କହିବୁନି ଆଉ କିଛି କରିବୁ?
ମୁଣ୍ଡରେ ସ୍କ୍ରୁ ଢିଲା ହେଇଯିବ ନା ଆଜି ପୁଣି।
ଆଉ କିସ।